ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ ଡିଫେନ୍ସ 07 ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏହି ଚ୍ୟାନେଲରେ ସମସ୍ତ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତା ସହିତ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଥାଏ। ଯଦି ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କର ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆଗକୁ ପହଞ୍ଚିଯିବ। ତା ସହିତ ଦେଖନ୍ତୁ, ଆଉ ଗୋଟେ ପ୍ରତ୍ୟେକ କେତେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର like SSC GD, army and state ପୋଲିସର ସମସ୍ତ ସେଟ୍ ପ୍ରାକ୍ଟିସ୍ କରାଯାଏ। ଯଦି ଆପଣ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସ 2013ର ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର କ'ଣ କହିଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର କହିଛି, "Find the name of the country which is not part of the group." Okay, question ବୁଝିହେଲା? Option A Bangladesh, option B France, option C Pakistan, option D Nepal. Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ରାନ୍ସ ହେଇଯିବ କରେକ୍ଟ ଆନ୍ସର୍। ଓକେ, କାହିଁକିନା ଦେଖନ୍ତୁ, ବାଂଲାଦେଶ, ପାକିସ୍ତାନ, ନେପାଳ ଏଗୁଡ଼ିକ ସାର୍କ ସମ୍ମିଳନୀର ଗୋଟେ ଗୋଟେ ପାର୍ଟ। ଓକେ, ଟୋଟାଲ୍ ସାର୍କରେ କେତୋଟି ଦେଶ ଅଛନ୍ତି? ଯଦି ତୁମ କୋଶ୍ଚିନ୍ ଆସିଲା, ଟୋଟାଲ୍ କେତୋଟି ଦେବ? ଆଠଟି। ଓକେ, ଭିଡ଼ିଓ ଶେଷରେ ମୁଁ ତୁମକୁ କମେଣ୍ଟରେ ଜଣାଇଦେବି ବା ଭିଡ଼ିଓ ଶେଷରେ ମୁଁ ତୁମକୁ ଜଣାଇଦେବି ସାର୍କରେ କେଉଁ କେଉଁ ଦେଶ ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? If E, C, I, L, O and P are the coded as 2 A, B, C, 3 and M respectively, the police will be coded. ଦେଖନ୍ତୁ, ସେ କେତେ ଆଲଫାବେଟ୍ ଦେଇଛି, ତାର କୋଡ଼େଡ଼ ଦେଇଛି, ହେଲେ ପୋଲିସର କୋଡ଼୍ କ'ଣ ହେବ? ଦେଖନ୍ତୁ, ପି, ଦେଖନ୍ତୁ, ରେସ୍ପେକ୍ଟିଭଲି ମାନେ ପୁରା ସିରିଏଲି ହିସାବରେ। ଓକେ, କ୍ୱେଶ୍ଚିନ୍ ବୁଝି ହେଲା? ଦେଖନ୍ତୁ, ପିର କୋଡ଼୍ କ'ଣ ହେବ? ପିର କୋଡ଼୍ ହେଇଯିବ ଏମ୍। ଓକେ, କାହିଁକିନା ଦେଖନ୍ତୁ, ପି ଲାଷ୍ଟ ଅଛି ଏବଂ ଏମ୍ ଲାଷ୍ଟ ଅଛି। ଓକେ, ଧର ପିର କୋଡ଼୍ ସରିଗଲା, ତାପରେ ଓର କୋଡ଼୍ କ'ଣ ହେଇଯିବ? ଦେଖନ୍ତୁ, ଓର କୋଡ଼୍ ହେଇଯିବ 3। ଓକେ, ଓର କୋଡ଼୍ ହେଇଯିବ 3। ଓକେ, ଦେନ୍ ଏଲ୍ର କୋଡ଼୍ କ'ଣ ହେଇଯିବ? ଏଲ୍ର କୋଡ଼୍ ହେଇଯିବ ସି ହେଇଯିବ। ଓକେ, ଦେନ୍ ବିର, ଦେନ୍ POLI, ଆଇର କୋଡ଼୍ କ'ଣ ହେଇଯିବ? ଦେଖନ୍ତୁ, ଆଇର କୋଡ଼୍ ହେଇଯିବ ବି ହେଇଯିବ। ଓକେ, ଦେନ୍ ସିର କୋଡ଼୍ କ'ଣ ହେଇଯିବ? ସିର କୋଡ଼୍ ହେଇଯିବ, ଦେଖନ୍ତୁ କ'ଣ ହେଇଯିବ? ସିର କୋଡ଼୍ ହେଇଯିବ ଏ। ଓକେ, ଦେନ୍ ଇର କୋଡ଼୍ କ'ଣ ହେଇଯିବ? 2। ଓକେ, କ'ଣ ହେଲା? M3CBA2। Okay, option number C ହେଇଯିବ correct answer. Okay, option number question number 2ର option number C ହେଇଯିବ correct answer. Next question, question number 3 କ'ଣ କହୁଛି ଦେଖନ୍ତୁ। If E, F, G, H are coded as the 15, 18, 21 and 24 respectively, then M and O will be coded as. ଦେଖନ୍ତୁ, M O ର କୋଡ଼େଡ଼ କ'ଣ ହେବ ସେ ପଚାରିଛି। ଦେଖନ୍ତୁ, ଆମକୁ ସବୁ ସର୍ବପ୍ରଥମେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ? ଦେଖନ୍ତୁ, A, B, C, D, E, F, G, H, I, J, K, L, M, N, O। ଦେଖନ୍ତୁ, ଆପଣ ଏଭଳି ଲେଖିଦେଲେ ଆପଣଙ୍କ ଇଜିଲି ପୁରା ମାଇଣ୍ଡରେ କିଛି ଟେନସନ୍ ମାନେ ଭୁଲ ଭଟକା ହେବ ନାହିଁ। ଦେଖନ୍ତୁ, ସିଏ ଦେଖନ୍ତୁ, ଲାଷ୍ଟ ଆମେ ସବୁଠୁ ସେ ତିନି ତିନି ବଢ଼େଇ ବଢ଼େଇ ନେଇଛି। ଦେଖନ୍ତୁ, 15, 18, 21, 24। ଓକେ, ସେ ଏଚ୍ ଦେଖ 24 ଦେଇଛି। ଓକେ, ଏଠି 24 ଦେଇଛି, ହେଲେ ଆଇଟା କ'ଣ ହେଇଯିବ? 27। ଜେ କେତେ ହେଇଯିବ? 30। ଓକେ, କେ କେତେ ହେଇଯିବ? 33। ଓକେ, ଦେନ୍ କେତେ ହେଇଯିବ? ଏଲ୍ଟା 36। ଓକେ, ଏମ୍ଟା କେତେ ହେଇଯିବ? 39। ଏନ୍ଟା କେତେ ହେଇଯିବ? 42। ଓଟା କେତେ ହେଇଯିବ? 45। ଓକେ, ସେ ସମସ୍ତଙ୍କୁ କ'ଣ ମାଗିଛି? ଏମ୍ ଆଣ୍ଡ ଓ। ଓକେ, କ'ଣ ହେଇଯିବ total answer? 39 and 45। Okay, ଯାହାକି ଅପସନ୍ ନମ୍ବର ବି ହେଇଯିବ correct answer, sorry, option number D ହେଇଯିବ correct answer. Okay, next question, question number 4 କ'ଣ କହୁଛି ଦେଖନ୍ତୁ। Find the dissimilar word from the following. Okay, postman, nurse, fireman, thief. Okay, କାରଣ ଆପଣମାନେ ଜାଣିପାରୁଥିବେ ଏହାର କରେକ୍ଟ ଆନ୍ସର୍ କେଉଁଟା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନମ୍ବର 5 କ'ଣ କହୁଛି? Find the dissimilar word from the following. Okay, triple C D, double D C, double D C, double C D. Okay, ଆପଣମାନେ ପୁରା ଜାଣିପାରୁଥିବେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ଟାଇମ୍ ନଷ୍ଟ ନକରି ଶୀଘ୍ର ସାରିଦେବା, ଭିଡ଼ିଓକୁ ଏତେ ଲମ୍ବା କରିବାନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି ଦେଖନ୍ତୁ, 1977, 55, 33 ଆଣ୍ଡ ନେକ୍ସଟ କ'ଣ ହେବ? ଦେଖନ୍ତୁ, 1977 ମଧ୍ୟରେ ଗୋଟେ 88 ଅଛି, ତାପରେ 77 55 ମଧ୍ୟରେ 66 ଅଛି। ଠିକ୍ ସେହିପରି 33 ପରେ କ'ଣ ଆସୁଛି? 22। ତାପରେ କ'ଣ ଅଛି? 11। ଓକେ, ଗୋଟେ ଗ୍ୟାପ୍ ଛାଡ଼ି କ'ଣ ଆସୁଛି? 11। ଓକେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ correct answer. Okay, next question 7 କ'ଣ କହୁଛି ଦେଖନ୍ତୁ। Find the number which is not part of group. Okay, ଏଟା କ୍ୱେଶ୍ଚିନ୍ଟା ଟୋଟାଲି ଭୁଲ ଅଛି। ଦେଖନ୍ତୁ, ଏଇଟା ଭିଡ଼ିଓକୁ ବାଇକଟ୍ କରନ୍ତୁ, ସରି, କ୍ୱେଶ୍ଚିନ୍ ବାଇକଟ୍ କରିବା। କ୍ୱେଶ୍ଚିନ୍ 9 କ'ଣ କହୁଛି ଦେଖନ୍ତୁ। Ram secure 50% and Shyam secure 30% of the total mark in the examination. If the difference between the marks secured by the both of them is 40, what is the total marks? ଦେଖନ୍ତୁ, ସେ କ'ଣ କହିଛି କ୍ୱେଶ୍ଚିନ୍। ଦେଖନ୍ତୁ, ରାମ କେତେ ମାର୍କ ଆଣିଛି? ଦେଖନ୍ତୁ, 50%। ଓକେ, ଶ୍ୟାମ କେତେ ଆଣିଛି ଦେଖନ୍ତୁ, ସରି, ଭିଡ଼ିଓ ଟିକେ ସାଇଡ଼୍ରେ ଆମେ ଡିସ୍କସନ୍ କରିବା। ରାମ କେତେ ଆଣିଛି? 50%। ଓକେ, ଶ୍ୟାମ କେତେ ଆଣିଛି? 30%। ସିଏ କ'ଣ କହୁଛି ଦେଖନ୍ତୁ, ସିଏ କହିଛି ଯଦି difference between the mark secured, okay, ତାଙ୍କର କେତେ ଦେଇଛି? 40। ଓକେ, ଯଦି ଦୁଇ ଜଣଙ୍କର ଯେତେ ମାର୍କ ଆସିଛି ତାର ଡିଫରେନ୍ସ କେତେ ଅଛି? 40। ତାଙ୍କୁ ତ ମାର୍କ ଜଣା, ପରସେଣ୍ଟେଜ୍ ଦ୍ୱାରା ମାଇନସ୍ କରିଦେବା, କ'ଣ ହେଇଯିବ ଦେଖନ୍ତୁ। ଆମେ 1% ଯଦି ବାହାରି ପଡ଼ିଲା, ତାହେଲେ ଆମେ ଜାଣିପକାଇବା ଟୋଟାଲ୍ ମାର୍କ କେତେ। ଓକେ, ଦେଖନ୍ତୁ ସେ କ'ଣ କହୁଛି, ତ ଡିଫରେନ୍ସ ସେ ମାଗିଛି। ଦେଖନ୍ତୁ, 50% minus 30% equal to 40। Okay, କାହିଁକିନା ସେ କ୍ୱେଶ୍ଚିନ୍ରେ କହୁଛି ଦେଖନ୍ତୁ, the difference between mark secured by the both of them is 40। Okay, ବୁଝିପାରିଲେ? ହେଲେ ଆମେ କେତେ ହେଇଯିବ? 50 30 ହେଲେ କେତେ? 20%। ଓକେ, ଇକ୍ୱାଲ୍ ଟୁ 40। ଯଦି ଆମେ 1% ବାହାର କରିବା, କ'ଣ କରିଦେବା? ଇଆଡ଼େ ହରଣ 20 କରିଦେବା। ଓକେ, ହେଲେ କ'ଣ ହେଇଯିବ? 2। ଓକେ, 1%କୁ କେତେ ମାର୍କ ଆସିଲା? 2 ମାର୍କ। ଓକେ, ଯଦି ଟୋଟାଲ୍ ମାର୍କ ଆମେ କେମିତି ଜାଣିବା? ଦେଖନ୍ତୁ, ଇଏ ଧର 50% ପାଇଛି ଦେଖନ୍ତୁ ଶ୍ୟାମ, ହେଲେ ଆଉ 50% 100% ହେଇଯିବ। ହେଲେ ଆମେ କ'ଣ କରିବା? 50% ସିଏ ପାଇଛି, 1%କୁ କେତେ ହେଇଛି? 1%କୁ ସିଏ କ'ଣ 2 ମାର୍କ। ଓକେ, ସେ 50%କୁ କେତେ ପାଇବ? 100 ମାର୍କ। ଓକେ, ହେଲେ 100%କୁ କେତେ ହେବ? କେତେ? 200 ମାର୍କ ହେବ କି ନାହିଁ? ହେଲେ ଟୋଟାଲ୍ କେତେ? 200 ମାର୍କ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ହେଉଛି? How many sides there in an octagon? Okay, ଅକ୍ଟାଗନ୍ରେ କେତେଟା ସାଇଡ଼୍ ଅଛି? 8 ହେଇଯିବ। ଓକେ, ଟ୍ରାଙ୍ଗେଲ୍ 3ଟା। ଓକେ, ଆପଣ ଜାଣିଥିବେ ଯେତିକିଟା ସେ ଗନ୍ କହିଥିବ ସେ ସେତିକିଟା ତାର ବାହୁ ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। Question number 11, A student was asked to divide a number with 7, but they multiplied with numbers 7. If the result he got was 7, actual answer should have been. ଦେଖନ୍ତୁ, ସେ କହିଛି ଗୋଟେ ଷ୍ଟୁଡେଣ୍ଟକୁ ସେ ପଚାରିଲେ, ସିଏ 7କୁ ଡିଭାଇଡ଼ କରିବା ପାଇଁ କହିଲେ। ଓକେ, 7କୁ ଡିଭାଇଡ଼ କରିବା ପାଇଁ କହିଲେ, ଏକ୍ସ ସଂଖ୍ୟାଟା ଏକ୍ସ। ଓକେ, କିନ୍ତୁ ସେ କ'ଣ କରୁଛି? ଗୁଣି ଦେଇଛି। ଓକେ, ସେ କ'ଣ କରୁଛି? ଗୁଣି ଦେଇଛି। ହେଲେ ଆନ୍ସର୍ କେତେ ଆସିଲା? 7। ଓକେ, ହେଲେ ସେ କେତେ ଗୁଣିଲା ସେଇ ସଂଖ୍ୟାରେ ଯେ ଏକ୍ସଟା ମାନେ କେତେ ଯେ ସେଇଟା ସେ ବାହାର କରିବା ପାଇଁ କହିଛି। ହେଲେ କ'ଣ ହେଇଯିବ? 1 ହେଇଯିବ। ଓକେ, 7 1 7। ଆନ୍ସର୍ କ'ଣ ଅଛି? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ଦେଖନ୍ତୁ। The average weight of people in boat carrying 7 person in 30 kgs. If another person weighs 46 kgs join them, then what will be their average weight? Okay, ସେଗୁଡ଼ା ଦେଖନ୍ତୁ, 7ଟା ଲୋକର ଆଭରେଜ୍। ଓକେ, ଦେଖନ୍ତୁ ଏକ୍ସ, ଦେଖନ୍ତୁ ଆମେ ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ୱେରେ ମୁଁ ବୁଝାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, 7ଟା ଲୋକ। ଓକେ, ଆପଣମାନେ ଆଭରେଜ୍ ମାନେ କ'ଣ? ହାରାହାରି। ଓକେ, ଦେଖନ୍ତୁ, ଏ ବି ସି ଡି ଯୋଗ ଇ, 1 2 3 4 5 6, ଓକେ, ଏଫ୍ ଜି। ଓକେ, 1 2 3 4 5 6 7। ଓକେ, ସେ 7ଟା ଲୋକମାନେ ତଳେ ଆମେ କେତେ ଲେଖିବା? 7। ସେ କ'ଣ ଦେଇଛି? 30। ଓକେ, ବୁଝିପାରିଲେ? ଯଦି ସେଇ ଭିତରେ ଗୋଟେ ଆଉ ଗୋଟେ ଏଚ୍, ଜି ଏଚ୍। ଓକେ, ସେଇ ଏଚ୍ ଧର 46 ମିଶିଗଲା। ଓକେ, ତାର ହାରାହାରି କ'ଣ ହେବ? ହେଲେ ଆମେ କେମିତି ବାହାର କରିବା ଦେଖନ୍ତୁ। ଉପରେ ଧର ଆମେ ଟୋଟାଲ୍ ଜାଣିଗଲେ, ତ ଧରିନିଅ ଜେଡ଼୍। ଓକେ, ତଳେ କେତେ ଅଛି? 7। ଓକେ, ମାନେ ଏଇ ଯେଉଁ 7ଟା ଲୋକଙ୍କର ଭାବିନିଅ ତାଙ୍କର ମୂଲ୍ୟ ହେଉଛି ଜେଡ଼୍ ଟୋଟାଲ୍ ହେଲେ 30। ଓକେ, ହେଲେ ଆମେ ଜେଡ଼୍ ଇକ୍ୱାଲ୍ ଟୁ କ'ଣ ପାଇବା? ଯଦି ଆମେ ଗୁଣି ଦେବା କେତେ? 210। ଓକେ, ସିଏ କ'ଣ କହୁଛି? ଯଦି ଆମେ ସିଏ ଧର 46 ଗୋଟେ ମିଶାଇବ, 210ରେ ଆମେ ଧର ଆଉ ଗୋଟେ 46 ମିଶାଇ ଦେବା, ହେଲେ ଆଉ ତାର ଓଜନ କେତେ? 46 ଦେଇଛି। ହେଲେ ଆମେ କ'ଣ ହେଇଯିବ? 6, ଇଏ 5, ଇଏ 2, ହେଲେ ତାର ହାରାହାରି କେତେ ହେଇଯିବ? ଯେତେବେଳେ 7 ଜଣ ଥିଲେ 30 କେଜି, ହେଲେ ଯେତେବେଳେ ଆଉ ଜଣେ ମିଶିଯିବ 8 ଜଣ, ତାର ଓଜନ ବି ମିଶାଇ ଦେବା, ହେଲେ ଟୋଟାଲ୍ କେତେ ହେଇଯିବ? 256 ହରଣ 8 କରିଦେବା, ତାର ହାରାହାରି ହେଇଯିବ କେତେ? 8 1 8, 8 2 16, 8 3 24। ଓକେ, ଇଏ 1 ଆଜ ବୋଲା, 8 ଦୁଗୁଣେ 16। ଓକେ, 32 କେଜି ହେଇଯିବ ହାରାହାରି ୱେଟ୍, ଯାହାକି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିହେଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ଦେଖନ୍ତୁ। Ram started from his house at the 8:30 AM। ଦେଖନ୍ତୁ, AM PM ସେ ଦେଖନ୍ତୁ, ଭଲ ଭାବରେ କ୍ୱେଶ୍ଚିନ୍ ପଢ଼ନ୍ତୁ। AM PM କ୍ୱେଶ୍ଚିନ୍ରେ ସେ ମାଗିଛି, AM PM ଦେଇଛି, ସେଇ ହିସାବରେ କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ ଡିଟେଲ୍ସଲି। And he took him 2 hours and 45 minutes to reach the cinema hall. He watched the movie for 230 minutes. Okay, ବୁଝିପାରିଲେ? ହେଲେ ସିଏ କ'ଣ କହୁଛି? ସିଏ ଟୋଟାଲ୍ ଯେଉଁ ମୁଭି ଦେଖିଥିଲା, ହେଲେ ସେ ଟୋଟାଲ୍ ସିଏ କେତେବେଳେ ଫିନିଶ୍ କଲା? ଓକେ, ଦେଖନ୍ତୁ, ସିଏ ଘରୁ ବାହାରିଲା କେତେ ବାହାରିଲା? 8:30ରେ। ଓକେ, AM ମାନେ ଦିନ ସକାଳରେ। ସେ କ'ଣ ସିନେମା ହଲ୍ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? 2 ମିନିଟ୍ 45 ସେକେଣ୍ଡ।
ସରି, 2 ଘଣ୍ଟା 45 ମିନିଟ୍। ଓକେ, ହେଲେ ଆମେ କେତେ ବାଜିଥିବ? ଯେତେବେଳେ ସିନେମା ହଲ୍ ପହଞ୍ଚିଲା ସେତେବେଳେ କେତେ ବାଜିଥିବ? ଦେଖନ୍ତୁ, ଆମେ କ'ଣ କରିବା? 8ଟା 30 ଯେଉଁ ଲେଖାଛି, ଆମେ ସେଠି 2 ଘଣ୍ଟା 45 ମିନିଟ୍ ମିଶାଇ ଦେବା। ଓକେ, ହେଲେ କ'ଣ ହେଇଯିବ? ଦେଖନ୍ତୁ, ଇଏ 45, ଇଏ 75 ହେଇଯିବ, ଇଏ କେତେ ହେଇଯିବ? 8 2 10। ଓକେ, ହେଲେ ଆମେ ଯେଉଁ 75 ମିନିଟ୍ ତାକୁ ଆମେ ଘଣ୍ଟା ଯଦି କନଭର୍ଟ କରିବା, ଦେଖନ୍ତୁ, ଇଏ ଗୋଟେ ଘଣ୍ଟା ଏପଟେ ପଳେଇ ଆସିବ। ଓକେ, ଆଉ ସେପଟେ କେତେ ରହିଯିବ? 15 ମିନିଟ୍ ବାକି ରହିଯିବ। ହେଲେ ଏକା ଦେଖନ୍ତୁ କେତେ ହେଲା? 11 ଘଣ୍ଟା, 11ଟା କେତେ 15 ତାକୁ ବାଜିଲା କେତେ ସିନେମା ହଲ୍ ପହଞ୍ଚିବା ପାଇଁ। ଓକେ, ସିଏ ଦେଖନ୍ତୁ, 11ଟା 15 ମିନିଟ୍, ସିଏ ଯେତେବେଳେ ସିନେମା ଦେଖିଲା 2 ଘଣ୍ଟା 30 ଲାଗିଲା। ହେଲେ ତାକୁ କେତେ ସମୟରେ ସେ ସାରିଲା, ସେ କୋଶ୍ଚିନ୍ ପଚାରିଛି। ଆମେ କ'ଣ କରିବା? 2 ଘଣ୍ଟା 30 ମିନିଟ୍ ଆମେ ଯୋଗ କରିଦେବା, ହେଲେ କ'ଣ ହେଇଯିବ? ଇଏ 45 ହେଇଯିବ, ଇଏ 2, ଇଏ 11, 12, 1। ଓକେ, 1 PM ହେଇଯିବ। ଓକେ, କାରଣ 12 କ୍ରସ୍ କଲା ଦିନ। ଓକେ, 1ଟା 45 PM। Okay, ଯାହାକି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 1ଟା 45 PM, AM ସରି ଦେଇଛି, କିନ୍ତୁ ଅପସନ୍ ନମ୍ବର ସି ହେଇଯିବ correct answer. Sorry, option number C ହେଇଯିବ କରେକ୍ଟ ଆନ୍ସର୍, PM ଦେଇଛି। ଓକେ, ଆପଣ ଅପସନ୍ ପଢ଼ିବେ ଭଲ କି, ନହେଲେ ଆପଣଙ୍କର ମାର୍କ କଟିଯିବ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ଦେଖନ୍ତୁ। In a class of ratio girls to boys in 4:7, if the class contain 28 boys, how many girls are there? ଦେଖନ୍ତୁ, ସେ କହିଛି ଇନ୍ ଏ ଗ୍ଲାସ୍, ମାନେ ଦେଖନ୍ତୁ, ଗ୍ଲାସ୍ ଏଟା କ୍ଲାସ୍ ହେଇଯିବ। ଓକେ, ଗ୍ଲାସ୍ଟା printing mistake. Okay, 4:7। Okay, 4:7 ଦେଇଛି, ହେଲେ ସେ ବଏଜ୍ କେତେ ଦେଇଛି? ବଏଜ୍ କେତେ? 28। ଓକେ, ଏଇଟା ଯେତେ ରେଟ୍ରେ ବଢ଼ିବ, ଇଏ ବି ସେତେ ରେଟ୍ରେ ବଢ଼ିବ। ଓକେ, ଏଠି ତ 28 ଆସିବା ପାଇଁ ହେଲେ ଆମ 7 21, 7 ଚଉ 28। ଓକେ, ସେଇ ସମାନ ରେଟ୍ରେ ଯିବ। ହେଲେ କେତେ ହେବ? 4 ସତା 28। ହେଲେ କ'ଣ ଦେଖନ୍ତୁ, 4 ଯଦି ଆମର 4 ଧର 7 ଗୁଣି ଦେବା, ହେଲେ 28 ଆସୁଛନ୍ତି। ହେଲେ ଆମେ 7 ଧର 7 ଗୁଣ ହେଲେ 49 ହେବ। ଓକେ, ଯାହାକି ଏଠି ଆନ୍ସର୍ରେ ନାହିଁ। ଓକେ, ଯାହାକି ଅପସନ୍ ଡି ହେଇଯିବ correct answer, none of the above. Okay, question number 15 କ'ଣ କହୁଛି ଦେଖନ୍ତୁ। Name of the poet who wrote the national anthem. Okay, national anthem ଆପଣ ଜାଣିଥିବେ, ନ୍ୟାସନାଲ୍ ଆନ୍ଥେମ୍ କ'ଣ କିଏ ହେଇଯିବ? ରବୀନ୍ଦ୍ରନାଥ ଟାଗୋର। ଓକେ, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଓକେ, ନ୍ୟାସନାଲ୍ ସଙ୍ଗ ସେଟା ହେଇଯିବ, ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ରବୀନ୍ଦ୍ରନାଥ ଠାକୁର। ଯଦି ନ୍ୟାସନାଲ୍ ସଙ୍ଗ ଯେହେତୁ ପଚାରିଥାନ୍ତା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯାହା ହେଇଯିବ କରେକ୍ଟ ଆନ୍ସର୍, କିନ୍ତୁ ଏଠି ଆନ୍ସର୍ ହେଇଯିବ option number D. Okay, question number 16 ଦେଖନ୍ତୁ। Which of the following is not a union territory of India? ଦେଖନ୍ତୁ, territory of India, union territory ମାନେ କେନ୍ଦ୍ର ଶାସିତ ଅଞ୍ଚଳ। ଓକେ, ଗୋଆ, ଛତିଶଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଆଣ୍ଡ ନିକୋବର। ଆପଣ ଗୋଆ ଗୋଟେ ରାଜ୍ୟ, ଆପଣ ଜାଣି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କହିଛି, What is the minimum age to become a eligible to member of parliament? Okay, member of parliament କ'ଣ? MP। Okay, MP ଯଦି ଆପଣ ଯଦି ଇଲେକ୍ଟେଡ଼ ହେବା ପାଇଁ ଚାହୁଁଥିଲେ, ଆପଣଙ୍କର ମିନିମମ୍ ବୟସ 25 ହେବା କଥା। ଓକେ, ଡାଇରେକ୍ଟ କ୍ୱେଶ୍ଚିନ୍ ଜିକେ ଗୁଡ଼ାକ ଆସିଗଲା, ତମେ ଦୂର ଦୂର କରିଦେବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18, Who is the President of India? ଯେଉଁ ଅପସନ୍ ଦେଇଛି ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ, ପ୍ରଣବ ମୁଖାର୍ଜୀ, ଡକ୍ଟର ମନମୋହନ ସିଂ। ଦେଖ, ଅପସନ୍ ସି correct answer, Pranab Mukherjee. Okay, question number 19 କ'ଣ କହିଛି? Which of the following river is not flowing into a Bay of Bengal? Okay, ଯାହାକି ଅପସନ୍ ନମ୍ବର ବି ହେଇଯିବ correct answer, Godavari. Okay, question number 20 କ'ଣ ଅଛି? What does ATM stand for? Okay, automated teller machine, ଯାହାକି ଅପସନ୍ ନମ୍ବର ଏ ହେଇଯିବ correct answer. Okay, question number 21 କ'ଣ କହୁଛି ଦେଖନ୍ତୁ। First Indian woman to win Olympics medal in individual event. Okay, ବ୍ୟକ୍ତିଗତ ଇଭେଣ୍ଟରେ କେଉଁ ମହିଳା ଜଣକ ଅଲିମ୍ପିକ୍ସରେ ମେଡ଼ାଲ ଜିତିছে? ଯାହାକି କର୍ଣ୍ଣମ ମାଲେଶ୍ୱରୀ, ଆପଣ ଜାଣିଥିବେ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସେ ରିସେଣ୍ଟଲି ଦିଲ୍ଲୀରେ ଗୋଟେ ସ୍କୁଲରେ ସେ କ୍ରୀଡ଼ା ପ୍ରଶିକ୍ଷଣ ହିସାବରେ ସେ ନିଯୁକ୍ତି ହୋଇଛନ୍ତି। ଓକେ, ଯାହାକି ଅରବିନ୍ଦ କେଜରିୱାଲ ନିଯୁକ୍ତି କରିଛନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି ଦେଖନ୍ତୁ। Fill in the blanks using the suitable words, phrase and given below. ଦେଖନ୍ତୁ, କ୍ୱେଶ୍ଚିନ୍ଟା ଭୁଲ ଅଛି। ଦେଖନ୍ତୁ, ଅପସନ୍ ତା ଭିତରେ ନାହିଁ। ଦେଖନ୍ତୁ, ଓକେ, କ୍ୱେଶ୍ଚିନ୍ ନମ୍ବର 23 କ'ଣ କହୁଛି ଦେଖନ୍ତୁ। Fill in the blanks using suitable words, phrase given below. Trees grow dash the bank of river. Okay, behind, at, along, across. Okay, ଏହାର କରେକ୍ଟ ଆନ୍ସର୍ ଯେଉଁ ଏଟ୍। ଯଦି ଆପଣମାନଙ୍କର ଗ୍ରାମାର ଯଦି ହେଉନି, ତାହେଲେ ଭିଡ଼ିଓ ସେକ୍ସନ୍ ଯାଇକି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଏକ ଗ୍ରାମାର ପୁରା ଇଜିଲି ପୁରା ଆପଣଙ୍କ ମାଇଣ୍ଡରେ ପୁରିଯିବ ଆମର ସେଇ ଗ୍ରାମାର ପଢ଼ିଲେ। ଓକେ, ଆଉ ଯଦି ଟେନ୍ସ ଆପଣ ହେଉନି, ତାହେଲେ ଆପଣଙ୍କୁ ମୁଁ ଟେନ୍ସ ବି ପଢ଼େଇଦେବି। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଛି? Fill in the blanks with appropriate conjunction.
I want to know dash you are attending function or not. Okay, ଏଇଟା ଅପସନ୍ ନମ୍ବର ସି ହେଇଯିବ correct answer. Okay, whether and or. Okay, I want to know whether, okay, whether you are attending the function or not. Okay, question number 25 କ'ଣ କହୁଛି? Fill in the blanks using the correct words phrase from the following. Okay, କେଉଁଟା correct answer? Okay, had broken. Okay, କାହିଁକି ନା ଏଇଟା କ'ଣ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଯାଉଛି। ଓକେ, ଦେଖନ୍ତୁ, ବ୍ରୋକେନ୍ ତ ହେବ ନାହିଁ। ଓକେ, ବ୍ରୋକ୍, ଦେଖନ୍ତୁ, ବ୍ରିକ୍। ଓକେ, କରେକ୍ଟ ଫର୍ମ ସେ କହିଛି। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ। Choose the correct word with spelling. Okay, ସେ ସ୍ପେଲିଂ ସିଏ କହୁଛି। ଓକେ, କେଉଁଟା ଠିକ୍ ଅଛି ଦେଖନ୍ତୁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଏଣ୍ଟରଟେନମେଣ୍ଟ। ଓକେ, ଦେଖନ୍ତୁ, entertainment, ENTRTAINMENT. Okay, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଆପଣମାନଙ୍କୁ ସ୍ପେଲିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯଦି ଓଡ଼ିଶା ପୋଲିସ ଦେବେ। ଦେଖନ୍ତୁ, question number 27, fill in the blanks using the suitable word and phrase. An apple a day keep the dash away. ଦେଖନ୍ତୁ, ଏ ଗୋଟେ ଫ୍ରେଜ୍ଟା ଗୋଟେ ଢଗ ଟାଇପ୍, ରୂଢ଼ି ଟାଇପ୍ଟା। ଓକେ, ଏହାର କରେକ୍ଟ ଆନ୍ସର୍ ଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ତୁମେ ଦିନକୁ ଗୋଟେ ଆପଲ୍ ଖାଅ, ଡକ୍ଟର ପାଖକୁ ଯାଅ ନାହିଁ, ତାର କହିବାର ମତଲବ। ଓକେ, ମାନେ ସୁସ୍ଥ ସବଳ ରୁହ। Question number 28, fill in the blanks choosing correct preposition from the following. Okay, he is working dash the field. Okay, preposition କ'ଣ ହେଇଯିବ? He is working in the field ହେଇଯିବ। କ'ଣ? In the field, at the field ହେବ ନାହିଁ। ଓକେ, ବା ଅନ୍ the field ହେବ ନାହିଁ। ଓକେ, ସେ ଇନ୍ the field. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29 କ'ଣ କହୁଛି? ନିମ୍ନଲିଖିତ ଗୁଡ଼ିଏ ବନାନ ଶବ୍ଦ ବାଛ। ଦେଖନ୍ତୁ, ଆଶୀର୍ବାଦ, ଆଶୀର୍ବାଦ କେଉଁଟା ଠିକ୍ ହେବ? Option A, option B, option C, option D. ଦେଖନ୍ତୁ, ଆପଣମାନେ ଓଡ଼ିଆ ପଢ଼ିଛନ୍ତି, କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଭିଡ଼ିଓକୁ ସର୍ଟରେ ସାରିଦେବା। ଓକେ, ବେଶ ଟାଇମ୍ ନେବାନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରତିଶୋଧ ବା ସମାର୍ଥ ବୋଧକ ଶବ୍ଦ ନୁହେଁ? ଦେଖନ୍ତୁ, କାୟା, ଶରୀର, ହୃଦୟ, ତନୁ। ଦେଖନ୍ତୁ, ଶରୀର ଯାହା, ହୃଦୟ ତା, ତନୁ ସାହା, କାୟା ତାହା, କେଉଁଟା ଡିଫରେଣ୍ଟ ହେବ କୁହନ୍ତୁ? ହୃଦୟ। ଓକେ, କାୟା ଯାହା, ଶରୀର ତାହା, ତନୁ ସାହା ସମାନ। ଓକେ, କ୍ୱେଶ୍ଚନ୍ ନମ୍ବର 31, ନିମ୍ନଲିଖିତ ଲିଙ୍ଗ ପରିବର୍ତ୍ତନ ସଠିକ୍। ଓକେ, କବିରୁ କ'ଣ ହେଇଯିବ ଲିଙ୍ଗ ପରିବର୍ତ୍ତନ? କବିରୁ କ'ଣ ହେଇଯିବ? କବିୟତ୍ରୀ। ଓକେ, ନେକ୍ସଟ, ଲେଖକରୁ କ'ଣ ହେଇଯିବ? ଲେଖିକା। ଓକେ, କ୍ୱେଶ୍ଚନ୍ ନମ୍ବର 32 କ'ଣ ଅଛି? ନିମ୍ନଲିଖିତ ଶବ୍ଦର ବିପରୀତ ଶବ୍ଦଟି ବାଛି ଲେଖ। ବିପରୀତ ଉଦାର କ'ଣ ହେଇଯିବ? ଅନୁଦାର। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ, କାହିଁକି ସମୟ ନେବା। ଯଦି ଏପର୍ଯ୍ୟନ୍ତ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ମଧ୍ୟ ଏପର୍ଯ୍ୟନ୍ତ ଲାଇକ୍ କରିନାହିଁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି? ଉତ୍ ପ୍ଲସ୍ ଯାପନ ସନ୍ଧି ବିଚ୍ଛେଦ। ଓକେ, ଦେଇଛି, ହେଲେ ତାର କ'ଣ ହେଇଯିବ? ଅପସନ୍ ନମ୍ବର ଉଦଯାପନ ହେଇଯିବ। ଓକେ, ଅପସନ୍ ନମ୍ବର ଏ ହେଇଯିବ correct answer. Okay, question number 34 କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ଓକେ, ବାହାଘର ବେଳେ ଡ୍ୟାସ୍ ରୁଆ। ଓକେ, ଆପଣ ରୂଢ଼ି ଶୁଣିଥିବା, ଢଗ ଢଗାଳି, ମାନେ ପୁରୁଣା ଲୋକ କହୁଥାନ୍ତି ବାହାଘର ବାଇଗଣ ରୁଆ। ଓକେ, ଯାହାକି correct answer option number B ହେଇଯିବ କରେକ୍ଟ ଆନ୍ସର୍। ଓକେ, ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣ ଶବ୍ଦଟି ଲେଖ। ଏକପଦୀ। ଓକେ, କ'ଣ ହେଇଯିବ ଏଠି ଆନ୍ସର୍? ଅନନ୍ତ। ଓକେ, ଯାହାକି ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଭିଡ଼ିଓ କେମିତି ଲାଗେ ଯାଇ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଧନ୍ୟବାଦ, ଜୟ ହିନ୍ଦ।